ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରାଜକିଶୋର ସାହୁଙ୍କ ପାଖରେ। ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ପରିଚୟ?
ରାଜକିଶୋର ସାହୁ। ବର୍ତ୍ତମାନ ମୁଁ ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛି।
ପୂର୍ବ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ବିପୁଳ ସଂଖ୍ୟାରେ ଲୋକ ତାଙ୍କୁ ସମର୍ଥନ କରିଥିଲେ। 5 ବର୍ଷ କିଭଳି ଥିଲା ଆପଣଙ୍କର କାର୍ଯ୍ୟକାଳ? ପୁଣି ଥରେ ଲୋକ ଆପଣମାନଙ୍କୁ ମନୋନୀତ କରିଛନ୍ତି। ଯେତେବେଳେ ଦ୍ୱାର ଦ୍ୱାର ଭୋଟ ମାଗୁଛନ୍ତି, ଲୋକମାନେ କିଭଳି ସମର୍ଥନ ରହିଛି ଆପଣଙ୍କ ପକ୍ଷରେ?
ଦେଖନ୍ତୁ, ଲୋକଙ୍କର ସମର୍ଥନ ଲୋକ ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବା ଶୁଣୁଥିବେ, ଯିଏ କର୍ମ କରିଥିବ ନିଶ୍ଚିତ ଭାବରେ ଲୋକ ତାଙ୍କୁ ସମର୍ଥନ ଜଣାଇବେ। ମୁଁ କର୍ମରେ ବିଶ୍ୱାସ କରେ, କୌଣସି ରାଜନୀତି ବିଷୟରେ ବିଶ୍ୱାସ କରେନି। ବିଗତ ଦିନରେ ମୋର ଧର୍ମପତ୍ନୀ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ଲୋକମାନେ ଆମର ବାଲିକୁଦା ଲୋକ ଜନସାଧାରଣ ସମସ୍ତେ ଆକୁଣ୍ଠ ସମର୍ଥନ କରିଥିଲେ ଏବଂ ତାଙ୍କର ଯେଉଁ ଭଲ ପାଇବାକୁ ବାଧ୍ୟ କରି ଆମେ ନିର୍ବାଚନ ଲଢ଼ିଥିଲୁ ଏବଂ ତା ଭିତରେ ସେମାନେ ଯେଉଁ ସାହାଯ୍ୟ ସହଯୋଗ ଆମକୁ କରିଥିଲେ ବାଲିକୁଦାବାସୀ, ତାଙ୍କୁ ସଦାସର୍ବଦା ଆମେ ସେଇ ଭଲ ପାଇବା ଭିତରେ ବାଲିକୁଦାଟାକୁ ତିଆରି କରିବାକୁ ଚେଷ୍ଟା କରିଥିଲୁ। ଯାହା ଯାହା ବାଲିକୁଦା ସରକାରଙ୍କର ଯୋଜନା ଯାହା ବି ଆସିଥିଲା ତାକୁ ଆମେ ସଫଳ ଭାବରେ କରିଥିଲୁ ବୋଲି ମୋର ଆଶା। ଲୋକମାନେ ନିଶ୍ଚିତ ଭାବରେ କହିବେ, ଯାହା ଆମର ରାସ୍ତା ହଉ, ଡ୍ରେନେଜ ହଉ, ଏ ଆଲୋକୀକରଣ ହଉ।
ଅନେକ ଦିନ ଧରି ଆପଣଙ୍କ ପରିବାର ରାଜନୀତିରେ ଅଛି ଏବଂ 5 ବର୍ଷ ମଧ୍ୟ ଅନେକ ଗୁଡ଼ିଏ ସଫଳ କାର୍ଯ୍ୟ କରିଛନ୍ତି। ଆଉ କୋଉ କୋଉ ସ୍ୱପ୍ନ ରହିଯାଇଛି ଆପଣଙ୍କୁ ପୂରଣ କରିବା ପାଇଁ, ଫଳରେ ଆପଣ ସରପଞ୍ଚ ଭାବେ ଆଜି ନିଜର?
ଆଜି ଯେଉଁ ମୁଁ ଏ ବାଲିକୁଦା ତ ଜେଣ୍ଟ ସିଟ୍ ଯେତେବେଳେ ଆମର ଜେନେରାଲ ସିଟ୍ ହେଲା, ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୋର ମୌଳିକ ସମସ୍ୟା ବାଲିକୁଦାର ମୁଖ୍ୟତଃ ବାଲିସାହିରେ ଡ୍ରେନେଜ ସମସ୍ୟାଟା ରହିଛି, ଯେଉଁଟାକି ପ୍ରାଇଭେଟ ଜାଗା, ଆମର ଜାଗା ବହୁତ କମ୍, ପ୍ରାଇଭେଟ ଜାଗା ସବୁ ଅଛି। ଯେଉଁମାନେ ପ୍ରାଇଭେଟ ଜାଗା ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିଛୁ, ପ୍ରାଇଭେଟ ଜାଗା ଛାଡ଼ିଲେ ନିଶ୍ଚିତ ଭାବରେ ଡ୍ରେନେଜ ସମସ୍ୟାଟା ଦୂର ହୁଅନ୍ତା। ୟା ପାଇଁ ସମସ୍ତଙ୍କର ସହଯୋଗ ରହିବା ଦରକାର। ସମସ୍ତେ ବି ଆମେ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ଆମେ ଆଶା ରଖୁଛୁ ଆଗକୁ ଏଇ ଡ୍ରେନେଜ ସମସ୍ୟାଟା ମୁଖ୍ୟ ସମସ୍ୟା ରହିଛି। ଆଉ ଯାହା ଛୋଟ ବଡ଼ ଇଏ ଅଛି ଆମର, ଆମେ ଚାହିଁଛୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳି ଗୋଟେ ଭେଣ୍ଡିଂ ଜୋନ୍ କରିବୁ। ନାଳ ବଜାର ଯେଉଁ ମୁଖ୍ୟ କେନାଲ ଅଛି, ସେ ଡ୍ରେନ୍ ଯେଉଁ ଯଦି ଭେଣ୍ଡିଂ ଜୋନ୍ ହୁଅନ୍ତା, କିଛି ଆମର ଭାଇମାନେ ଦୋକାନ କରି ଜୀବିକା ନିର୍ବାହନ କରିବେ, ସେଥିପାଇଁ ସିଏ ଗୋଟେ ସମୟ ଇଚ୍ଛା। ଆଉ ଅନ୍ୟାନ୍ୟ ଛୋଟ ଛୋଟ ଏ ଯେଉଁ ମେନଲି ଆମର ଡ୍ରେନେଜ ସମସ୍ୟାଟା ଖାଲି ରହିଛି, ତାକୁ ନିଶ୍ଚିତ ଭାବରେ ମୁଁ ବିଜୟ ହେଲେ ବା ଲୋକମାନେ ଯଦି ଚାହିଁବେ ମୁଁ ବିଜୟ ହେବି, ତାପରେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକୁ ମୁଁ ସଫଳ କରିବି ବୋଲି ମୋର ଆଶା ରଖିଛି।
ସାହୁ ଭୋଟ ଦେବି।
କଣ ଇଏ ପୁଅ ଭଲ ପୁଅ?
ଭଲ ପୁଅ। କୋଲଦନା ରାସ୍ତା ନଥିଲା, ରାସ୍ତା ହେଇଛି, କଲଭଟ ହେଇଛି, ମଶାଣି ଗୃହ ହେଇଛି।
ଏ ପୁଅ ଜିତିଲେ ଆପଣମାନଙ୍କ ସେବାରେ ଲାଗିପାରିବ ବୋଲି ବିଶ୍ୱାସ?
ମୁଁ ଦେବି।
କଣ ଜଣେ ଯୁବ ଭୋଟର ହିସାବରେ ଆପଣ କଣ କହିବେ, ଯୋଉ ରାଜକିଶୋର ସାହୁ ବର୍ତ୍ତମାନ
ଆମେ ରାଜୁ ଭାଇକି ଭୋଟ ଦବୁ। ରାଜୁ ଭାଇ ଆମର ସବୁ କିଛି କରୁଛି।
କରୁଛି, ସେବାରେ ସବୁବେଳେ ଲାଗିଛି? ବର୍ତ୍ତମାନ ଅନେକ ପ୍ରାର୍ଥୀ
ହଁ, ଆଉ ଇନ୍ଦିରା ଆବାସ ଫିନ୍ଦିରା ଆବାସ ଆମର ବି ମିଳିଛି, ମିଳିନଥିଲା।
ଅନେକ ପ୍ରାର୍ଥୀ ଆସନ୍ତି, ଅନେକ ନିର୍ବାଚନରେ ଅନେକ କଥା କୁହନ୍ତି, ସ୍ୱପ୍ନ ଦେଖାନ୍ତି ଅନେକ, ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ ଇଏ
ହଁ, ଏଟା କରି କିଛି କରନ୍ତି ନାହିଁ। ହେଲେ ରାଜୁ ଭାଇ ସବୁ କରୁଛି। ହେଲେ ରାଜୁ ଭାଇକି ଆମେ ଛାଡ଼ିକିରି ରହିପାରିବୁ।
ରାଜୁ ଭାଇ କରନ୍ତି।